ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ଅମାତପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଟିବଂଶ ଅବଧାନ ସମାଜ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାଟିବଂଶ ଅବଧାନ ସମାଜର ପୂର୍ବର ମାନ୍ୟତା ତଥା ଗୁରୁ ଜାତିର ପୁନରୁଦ୍ଧାର କରି କିପରି ମାଟିବଂଶ ଅବଧାନ ଜାତିକୁ ସମାଜରେ ପୁନଶ୍ଚ ପ୍ରତିଷ୍ଠିତ କରାଯାଇପାରିବ, ସେ ବିଷୟରେ 200ରୁ ଅଧିକ ମାଟିବଂଶ ଅବଧାନ ସମାଜ ସଦସ୍ୟଙ୍କୁ ଏକତ୍ରିତ କରି ଆଲୋଚନା କରାଯାଇଥିଲା। ଏହାକୁ ପ୍ରମାଣିତ କରିବା ପାଇଁ ମୁକ୍ତି ମଣ୍ଡପଠାରୁ ଆରମ୍ଭ କରି ବହୁ ପୌରାଣିକ ତଥ୍ୟ ଉପସ୍ଥାପନା ସହ ବ୍ରିଟିଶ ଶାସନ ସମୟରେ କିଭଳି ଚାଟଶାଳୀ, ଗୁରୁକୁଳ ଆଶ୍ରମ ଓ ସନାତନ ଧର୍ମର ଅବକ୍ଷୟ ହେବା ସହ ଏଥିରେ ନିର୍ଭର କରି ଚଳୁଥିବା ଏହି ମାଟିବଂଶ ଅବଧାନ ସମାଜର ସଦସ୍ୟମାନେ କିଭଳି ସମୟକ୍ରମେ ଦୁର୍ବଳ ହୋଇ ନିଜର ପରିଚୟ ହରାଇଲେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଜାତିର ସମ୍ମାନ ପାଇଁ ପ୍ରଚାର ପ୍ରସାର ତଥା ତନ୍ତ୍ରୀ ଶବ୍ଦକୁ ଉଠାଇ ମାଟିବଂଶ ଅବଧାନ ଶବ୍ଦ ପ୍ରୟୋଗ କରିବା, ସତ୍ସଙ୍ଗ ମାଧ୍ୟମରେ ଗୁରୁ ଜାତିର ପରମ୍ପରା ରକ୍ଷା କରିବା, ଜାତିର ପିଲାଙ୍କ ଶିକ୍ଷା ଦୀକ୍ଷା, ନିଯୁକ୍ତି, ବିବାହ, ମାଟିବଂଶ ଅବଧାନ ଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ ଜାତିରୁ ଉଦ୍ଧାର କରିବା ଆଦି ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଳରାମ ପ୍ରସାଦର ମାଟିବଂଶ ଅବଧାନ ସମାଜର ସଦସ୍ୟମାନେ ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ମୋର ପରିଚୟ, ମୁଁ ଅଭିମନ୍ୟୁ ନାୟକ, ମାଟିବଂଶ ଅବଧାନ ସମାଜର ସମ୍ପାଦକ। ଏ ସଂଘ ଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣମାନେ ଯେଉଁ ପଚାରିଛନ୍ତି ବା ତନ୍ତ୍ରୀ ଶବ୍ଦ କେଉଁଠି ଯୋଡ଼ି ହେଇଛି, ସେଇ ବିଷୟରେ ମୁଁ ଆଲୋଚନା କରି କହୁଛି ଯେ ମାଟିବଂଶ ଜାତି ସାତ ଭାଗରେ ବିଭକ୍ତ ହୋଇଛି। ଏକରେ ମାଟିବଂଶ, ମାଟିବଂଶ ଅବଧାନ, କ୍ଷିତିବଂଶ, କ୍ଷିତିବଂଶ ଅବଧାନ, ମାଟିବଂଶ ବ୍ରାକେଟରେ ତନ୍ତ୍ରୀ, କ୍ଷିତିବଂଶ ବ୍ରାକେଟରେ ତନ୍ତ୍ରୀ, ଓଝାକରଣ। ଏ ସମସ୍ତ ଜାତି ଏକ ଜାତି ଅଟନ୍ତି, କାହିଁକି ନା ତାଙ୍କର ଗୋତ୍ର ହେଉଛି ଆଦିଶକ୍ତି ଗୋତ୍ର, ତାଙ୍କର ସନ୍ତକ ହେଉଛି ଖଡ଼ି ଗୋଟାଳି, ଆଉ ପର୍ବ ଦଶହରାର ସପ୍ତମୀ ତିଥି। ଏହା ହେଉଛି ମାଟିବଂଶର ପରିଚୟ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ତନ୍ତ୍ରୀ ଶବ୍ଦଟି କେଉଁଠୁ ଆସିଲା ଯେଉଁ କଥା ଆପଣମାନେ ପଚାରୁଛନ୍ତି, ତନ୍ତ୍ରୀ ଶବ୍ଦ ବ୍ରାକେଟରେ ଯେଉଁ ଆସିଛି, ଆମର ଇଂରେଜମାନଙ୍କ ସମୟରେ ଯେତେବେଳେ ଚାଟଶାଳୀ ବନ୍ଦ ହୋଇଗଲା, ସେଇ ସମୟରେ ଆମର ଜାତି ଭାଇମାନେ, ମାଟିବଂଶର ଅବଧାନ କରୁଥିବା ଜାତି ଭାଇମାନେ ଜୀବିକା ହରାଇଲେ। ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ପାଇଁ ଆହ୍ୱାନ ଦେଲେ, ସ୍ୱଦେଶୀ ଦ୍ରବ୍ୟ ଆପଣାଅ, ବିଦେଶୀ ଦ୍ରବ୍ୟ ବର୍ଜନ କର ଏବଂ କାଟି ପିନ୍ଧ କୁଟି ଖାଅ ନୀତି ଆପଣାଇ ଆମ ଜାତିର କିଛି ଭାଇ ତନ୍ତ କାର୍ଯ୍ୟ କରିଛନ୍ତି ଜୀବିକା ନିର୍ବାହ ପାଇଁ। ସେଥିପାଇଁ ଆମ ସହିତ ତନ୍ତ୍ରୀ ଶବ୍ଦ ଯୋଡ଼ି ହୋଇଯାଇଛି। ମାଟିବଂଶ ଅବଧାନ ସମାଜର ପ୍ରୟାସ ଯେ ତନ୍ତ୍ରୀ ଶବ୍ଦକୁ ବାଦ ଦେଇ ମାଟିବଂଶ ସହିତ ଅବଧାନ ଶବ୍ଦକୁ ଯୋଡ଼ି ଏକ ଜାତି ଭାବରେ ପରିଚୟ ହୋଇ ଓଡ଼ିଶାରେ ବା ଭାରତରେ ସ୍ୱୀକୃତି ପ୍ରାପ୍ତ କରିବ। ଏବଂ ଆମର ସଂଘ 2019 ମସିହାରେ କରିଥିଲୁ ପ୍ରଥମେ କେନ୍ଦ୍ରାପଡ଼ାରେ, ତାହା ଏବେ ଅବିଭକ୍ତ କଟକ, ଯାଜପୁର, ଜଗତସିଂହପୁର, ଅନୁଗୁଳ ଆଜି ହେଉଛି ଏବଂ ଭଦ୍ରକ ଆଉ ଗଞ୍ଜାମ ଜିଲ୍ଲାରେ ଆମେ ସଂଗଠନ କାର୍ଯ୍ୟ ସାରିଛୁ। ଆଉ ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଆମେ ସଂଗଠନ କାର୍ଯ୍ୟ କରିବୁ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ଅସୁବିଧା ସୁବିଧା ବେଳେ ଆମେ ସାଥ ଦେବୁ ଏବଂ ସରକାରଙ୍କ ପାଖରେ ଆମ ଜାତିର ଉନ୍ନତି ପାଇଁ ଆମେ ଦାବି ଉପସ୍ଥାପନ କରିବୁ। ଏହା ହିଁ ହେଉଛି ସଂଘର ଗଠନ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଧନ୍ୟବାଦ।
ଆପଣଙ୍କ ପରିଚୟ ଆଜ୍ଞା?
ମୋର ନାମ ହେଲା ଅଭିରାମ ନାୟକ। ମାଟିବଂଶ ଅବଧାନ ସମାଜ ଓଡ଼ିଶାର ବର୍ତ୍ତମାନ ଭାରପ୍ରାପ୍ତ ସଭାପତି ରୂପେ ଅଛି। ଆମର ମାଟିବଂଶ ଅବଧାନ କହିଲେ ଚାଟଶାଳୀରେ ଯେଉଁମାନେ ପାଠ ପଢ଼ାଉଥିଲେ, ସେତେବେଳେ ସେ ଚାଟଶାଳୀରେ ଦିବ୍ୟଜ୍ଞାନ ଦେବା ନିମିତ୍ତ ଗୋଟେ ମଣିଷ ତିଆରି କରିବା ପାଇଁ, ଯାହାକି ଚାରି ବେଦ, 108 ଉପନିଷଦ, ସଂହିତା, ଗୀତା, ଭାଗବତ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଉଥିଲା। ଏବଂ ଆ ଦ୍ୱାରା ମଣିଷତ୍ୱ ଜ୍ଞାନ, ଯାହାକି ଇନ୍ଦ୍ରିୟ ସଂଯମତା କରି ଜଣେ ସନ୍ନ୍ୟାସୀ ରୂପେ ଜଣେ ସୁପରିବାର ଗଠନ କରିବା ପାଇଁ, ଆଦର୍ଶ ପରିବାର ଗଠନ କରିବା ପାଇଁ ସମର୍ଥ ହୋଇପାରୁଥିଲା। ସେଭଳି ଶିକ୍ଷା ବଡ଼ ଦୁଃଖର କଥା ଯେ କି ଆମର ଆଉରଙ୍ଗଜେବଙ୍କ ସମୟରେ ଏହା ଉପରେ ଅତି ଅତ୍ୟାଚାର ହେଲା, ଯାହାଫଳରେ କି ଚାଟଶାଳୀକୁ ଧ୍ୱଂସ କରି ଦିଆହେଲା, ଜାଳି ଦିଆହେଲା, ମାଟିବଂଶ ଅବଧାନମାନଙ୍କୁ ମୃତ୍ୟୁଦଣ୍ଡ ଦିଆହେଲା ଏବଂ ଯାହା କିଛି ବଞ୍ଚିଲେ। ତାପରେ 1858ରେ ଲର୍ଡ଼ ମେକେଲ ଏ ସଂସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଏଭଳି ଶିକ୍ଷା ଆବଶ୍ୟକତା ନାହିଁ ବୋଲି ଭାରତୀୟ ଦର୍ଶନକୁ ଘୃଣା କଲେ ଏବଂ ଯାହାଫଳରେ କି ଆମେ ଅପରାଧୀର ଦେଶ ବର୍ତ୍ତମାନ ପରିଣତ ହେଇଛି। ଶହ ଶହ ପୋଲିସ ସଂଖ୍ୟା ଥିଲେ ମଧ୍ୟ ଅପରାଧ ଦମନ ହୋଇପାରୁନାହିଁ। ମଣିଷ ମଣିଷ ଭିତରେ ଶତ୍ରୁତା ହିଂସ୍ର ହୋଇଉଠିଛି। ଆକୁ ପରାହତ କରିବା ପାଇଁ ମାଟିବଂଶ ଅବଧାନ ସମାଜ ଆଜି ଜାଗୃତ ହୋଇଛି। କଳିଯୁଗର ଅନ୍ତ ସମୟରେ ଆମେ ଭାବିଛୁ ଗୋଟିଏ ଗୋଟିଏ ଚାଟଶାଳୀ କରି ସେଇ ଦିବ୍ୟଜ୍ଞାନକୁ ଚାରିଆଡ଼େ ସଞ୍ଚାରିତ କରିବୁ ଏବଂ ଦିବ୍ୟଜ୍ଞାନ ଶିକ୍ଷା ପାଇଁ ଆମେ ଆଗେଇ ଆସିବୁ ଭଲେଣ୍ଟିୟରଲି। ଏବଂ ଆମର ମାଟିବଂଶ ଅବଧାନ ସମାଜ ଯେଉଁ 1858ରୁ ଯେଉଁ ଆମର ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଫେସନରୁ ନଷ୍ଟ ହୋଇଯାଇଛନ୍ତି, ଚ୍ୟୁତ ହୋଇଯାଇଛନ୍ତି, ଗରିବ ହୋଇଯାଇଛନ୍ତି, ତାକୁ ରାଜ୍ୟ ସରକାର ବର୍ତ୍ତମାନ SEBCରେ ନେଇଛି। କିନ୍ତୁ ଆମର କେନ୍ଦ୍ର ସରକାର ଏହାକୁ ଜାତୀୟ ସ୍ତରରେ OBC ତାଲିକାରେ ନେଇନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛୁ। ମାଟିବଂଶ ଅବଧାନ ସମାଜ ଦାବି କରୁଛି ଓଡ଼ିଶା ଯେ କି ମାଟିବଂଶ ଅବଧାନକୁ ଜାତିକୁ ଆମର OBC ଲିଷ୍ଟରେ ତାଲିକାଭୁକ୍ତ କରନ୍ତୁ। ବୃତ୍ତି ଥିଲା ଚାଟଶାଳୀରେ ଅଧ୍ୟାପନା କରିବା ବା ଆମର ଶିକ୍ଷା ପ୍ରଦାନ କରିବା ଏବଂ କୌଳିକ ବୃତ୍ତି ଥିଲା ଯେ କି ସମଗ୍ର ମାନବ ସମାଜରେ ସିଏ ଆମର ଉପବୀତ ଧାରଣ କରାଇବା, ଯାହାକୁ ଉପନୟନ କରାଯାଏ, ଏବଂ ନାମକରଣ ଦେବା, ଯେ କି ଗୁରୁ ରୂପେ ସଦ୍ଗୁରୁ ରୂପେ ସେ ଜାତିର ମାନବ ସମସ୍ତ ଜାତିକୁ ସେ ଗୁରୁ ରୂପେ ଦୀକ୍ଷା ଦେବା। ଏସବୁ ମୁଖ୍ୟ କାର୍ଯ୍ୟ ଥିଲା। ଖଡ଼ି ଛୁଆଁ ମୁଖ୍ୟ କାର୍ଯ୍ୟ ଥିଲା ବିଦ୍ୟା ଆରମ୍ଭ ସମୟରେ। ଏ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରିଦିଆ।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।